ଯେ ଓଟିଏମ୍ କାହିଁ ଚାଲିବନି, ବଲାରପୁର କାହିଁ ଚାଲିବନି, କାହିଁ ସେ ଶିଳ୍ପପତିକି ଏତେ ଛାଡ଼ ହେଉଛି, କାହିଁ ଓଟିଏମ୍ ପାଇଁ 100 କୋଟି ଟଙ୍କା ନାହିଁ, ଏଗୁଡ଼ା ମୁଁ ଏମିତି ଗପୁଥାନ୍ତି, ଲୋକ ସଂଗଠିତ ହେଇପାରିନଥାନ୍ତେ, ଦାନା ବାନ୍ଧି ନଥାନ୍ତା। ଯଦି ବାନ୍ଧିଥାନ୍ତା, ସେ ଗୋଟା ଛୋଟକାଟିଆ ଦାନା ହେଇଥାନ୍ତା। 500 ଏକାଠି ହେଇଥାନ୍ତା, 1000 ଏକାଠି ହେଇଥାନ୍ତା, କିନ୍ତୁ 5000 ଏକାଠି ହେଲେ ସାର୍ଙ୍କ ଛବିକି। ଏହା ହେଉଛି ସତ୍ୟ। ତାପରେ ଯେଉଁ କଥା ହେଇଥିଲା, ସେଇ କଥା ଅନୁସାରେ ଆମେ ଆଉ କଥା ଭାଙ୍ଗିଲୁ ନେଇ କେହି। ଆଉ ଜଣେ ଅଧେ କିଏ ଯଦି କଥା ଭାଙ୍ଗିଥିବ, ସେଗୁଡ଼ା ଆମେ କହିବାର କିଛି ବ୍ୟସ୍ତ ହେବାର ନାହିଁ। ଧୀରେ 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 ଶ୍ରମିକ ଶକ୍ତି ଗୋଟେ ବଡ଼ ଶକ୍ତି ହେଲା, ଯାହାର ଆବାଜଟା ସରକାରଙ୍କ କାନରେ ପହଞ୍ଚିଲା, ହାଇକୋର୍ଟ କାନରେ ବି ପହଞ୍ଚିଲା। କିନ୍ତୁ ତାର ସୂତ୍ରଧର ହେଉଛନ୍ତି ଜଗନ୍ନାଥ ସାର୍, ଯାହାଙ୍କ ଚରିତ୍ରକୁ ସେଦିନ ଲୋକ ବିଶ୍ୱାସ କରୁଥିଲେ। ଆମେ ସେ ବିଶ୍ୱାସଟାକୁ ବଜେଇ ରଖିଲେ ଲୋକଙ୍କ ପାଖରେ। ଆମର ବାହାଦୁରୀ ହେଲା ଏତିକି।
ଓଟିଏମ୍ ବଞ୍ଚାଅ ସଂଗଠନ ସୂତ୍ରଧାରା ସ୍ବର୍ଗତ ଜଗନ୍ନାଥ ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଚୌଦ୍ୱାର ଓଟିଏମ୍ ବଞ୍ଚାଅ ସଂଗଠନର ସୂତ୍ରଧାରା ତଥା ସଭାପତି ଜଗନ୍ନାଥ ନାୟକଙ୍କ ଦ୍ୱାଦଶ କାର୍ଯ୍ୟ ଓଟିଏମ୍ କମ୍ପାନୀ ମୁଖ୍ୟ ଫାଟକ ନିକଟରେ ଏକ ଭକ୍ତିପୂତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଦୀପକ କୁମାର ବାରିକଙ୍କ ନେତୃତ୍ୱରେ ଓଟିଏମ୍ ବଞ୍ଚାଅ ସଂଗଠନ ଓ ବିରାଟ ଜନକଲ୍ୟାଣ ସମିତି ପକ୍ଷରୁ 500ରୁ ଉର୍ଦ୍ଧ୍ୱ ଶ୍ରମିକ ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ତେଣୁକରି ଆମେ ଏଠି ଅତି କମରେ ତାଙ୍କୁ ଟିକେ ମନେ ପକାଇବା ଏବଂ ତାଙ୍କ ବିୟୋଗରେ ଯେଉଁ ଦୁଃଖ, ସେଇଟା ବଖାଣିବା ପାଇଁ ଏକାଠି ହେଇଛେ।
ସେ ତ ମୋତେ କହିଛନ୍ତି କମ୍ ସମୟ ଭିତରେ, କିନ୍ତୁ ଯାହାଙ୍କ ଶ୍ରାଦ୍ଧ ଦିବସରେ ଆଜି ଦ୍ୱାଦଶ ଦିବସ ଉପଲକ୍ଷେ ଆଜି ଏହି ସଭା କାର୍ଯ୍ୟ ଆରମ୍ଭ ହେଉଛି, ତେଣୁ ତାଙ୍କ ବିଷୟରେ କହିବାକୁ ମଧ୍ୟ ବହୁତ ସମୟ ଲାଗିବ।
ସ୍ମୃତି ସଭାରେ ଯୋଗଦେଇ ଜଗନ୍ନାଥ ସାର୍ଙ୍କ ସ୍ମୃତିଚାରଣ କରିଥିଲେ ଶ୍ରମିକମାନେ। ଓଟିଏମ୍ ଶ୍ରମିକ ତଥା ଚୌଦ୍ୱାରବାସୀଙ୍କ ପାଇଁ କିପରି ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିଆସୁଛନ୍ତି, ଏନେଇ ବର୍ଣ୍ଣନା କରିଥିଲେ।
ଆସିଥିଲା ସେଇଟା ମୁଁ କହୁଛି, ଆଉ ଠାକୁରଙ୍କ ଜାଗାରେ ବସି କହୁଛି। ଗୁରୁତ୍ୱପୂର୍ଣ୍ଣ କଥା କାହାର ଆଉ ମନେ ନାହିଁ। ସାର୍ କହିଲେ, ବାପା, ବିଷ୍ଣୁ ଭାଇ ତ ଗୋଟାଏ ପୁଅ ବୋଧେ? ମୁଁ କହିଲି, ଆଜ୍ଞା। ତ ତମେ? ମୁଁ କହିଲି, ମୁଁ ଆଜ୍ଞା ଜଣେ, ତିନି ଭଉଣୀ, ମୁଁ ଜଣେ। ତମର କ'ଣ ପିଲାପିଲି? ମୁଁ କହିଲି, ସାର୍, ଝିଅ ଯୋଡ଼ାଏ। କହିଲେ, ଆଉ? ମୁଁ କହିଲି, ନାହିଁ ସାର୍, ସେତିକି। ଏତିକି କହି ସାର୍ ସେଠୁ କ'ଣ କଲେ, ଆମେ ତଳେ ବସିଥିଲୁ, ଦୁଲାଳ ଭାଇ, ମୁରଲୀ ମଉସା ଉପରେ ବସିଥିଲେ, ହାତୀ ମଉସା ବୋଧେ ଉପରେ ବସିଥିଲେ, ବେଣୁ ଭାଇ, ମୁଁ, ସାର୍, ବୈଲୋଚନ ବୋଧେ ତଳେ ବସିଥିଲୁ, ମୋର ଯାହା ମନେ ପଡ଼ୁଛି ମୋ ସିନାରେ। ସାର୍ ସେଠୁ ମୋ ହାତ ଧରି ପକେଇଲେ, କହିଲେ, ବାପା, ଓଟିଏମ୍ ତୋ ପୁଅ। ମୁଁ କହିଲି, ସାର୍ ରହିଲା। ମୁଁ କହିଲି, ସାର୍ ରହିଲା। ମୁଁ ଯଦି ସାର୍ଙ୍କ କଥା କହିବି, ସାର୍ ମୋତେ ଏମିତିଆ କଥା କହିଲେ, ମୁଁ ଆଉ ଜାଣିନି ସେ କଥା। ମୁଁ ଯେତେବେଳେ ମୋର ପରିବାର ସଂଖ୍ୟା କହିଲି,
ଓଟିଏମ୍ର ପୁନରୁଦ୍ଧାର ଓ ଶ୍ରମିକମାନେ କିପରି ସେମାନଙ୍କର ବକେୟା ପାଉଣା ପାଇପାରିବେ, ଏନେଇ ଅଣ୍ଟା ଭିଡ଼ିଥିଲେ ସାର୍। କମ୍ପାନୀ ବନ୍ଦ ହୋଇଯିବା ପରେ ଶ୍ରମିକମାନେ ସେମାନଙ୍କର ବକେୟା ପାଉଣା ପାଇବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। କିଛି କୁଜି ନେତା ନିଜର ସ୍ୱାର୍ଥ ପାଇଁ ଶ୍ରମିକମାନଙ୍କୁ ଧୋକା ଦେଇଥିଲେ। ଶ୍ରମିକଙ୍କ ସ୍ୱାର୍ଥ ପାଇଁ ଚୌଦ୍ୱାରର ଲଢୁଆ ପୁଅ ଦୀପକ ବାରିକଙ୍କ ସହାୟତା ଲୋଡ଼ିଥିଲେ ଜଗନ୍ନାଥ ସାର୍।
ମୁଁ ସେତେବେଳେ କହିଦେଇଥିଲି ଯେ ଲୁଗା ବୁଣୁଥିଲା ଯିଏ, ଲୁଗା ପିନ୍ଧିବାକୁ ପାଉନି ସିଏ। 2300 କୋଟି ଟଙ୍କା ଛାଡ଼ କରିଦେଲ ନେତାକୁ ଏକା, ନାହିଁ ଓଟିଏମ୍ ପାଇଁ ଗୋଟା ଟଙ୍କା। 2004 ମସିହା, ପୁରୁଣା ଟାଙ୍ଗି ଚୌଦ୍ୱାର ଲଢ଼େଇରେ ମୁଁ ଏକଥା କହିଥିଲି। ସାର୍ ସେଇ କଥାକୁ ମନେ ପକାଇ କେଉଁଠୁ ତାଙ୍କୁ ଢୁଣ୍ଡୁ ଭାଇ ହଉ କିଏ ହଉ ତାଙ୍କୁ କହିଲେ, ସିଏ ଓଟିଏମ୍ କଥା କହୁଥିଲା, ଚାଲ ତା କତିକି ଯିବା। ସାର୍ ଯାହା ମୋତେ କହିବା କଥା। 2005 ଏପ୍ରିଲ 15 ତାରିଖ, 2004 ନୁହେଁ, ଏପ୍ରିଲ 15 ତାରିଖ ମୁଁ ହାରିବା ଏବଂ ଆପଣଙ୍କ ନେତା ଜିତିବା ବର୍ଷେ ହେବାକୁ ଆଉ 11 ଦିନ ବାକି ଥିଲା। ସାର୍ ଯାଇ ପହଞ୍ଚିଲେ, କହିଲେ ଆ ଦେହରେ ସାମିଲ ହୁଅ। ବାସ୍, ସାମିଲ ହେଲି। ସବୁ ଆଲୋଚନା ପରେ ଯେହେତୁ ମୁଁ ସେ କଥାଟା କହିଥିଲି, ମୁଁ ସାର୍ଙ୍କୁ ପଚାରିଲି, ମୁଁ ସାର୍, ଆପଣଙ୍କୁ ମୋ ଆଡ୍ରେସ୍ କିଏ ଦେଲା? ନା, ତମେ ସେଇ ନିର୍ବାଚନରେ ବୁଲିଲା ବେଳେ ଶିଳ୍ପାଞ୍ଚଳ ଚୌଦ୍ୱାର ପୁନର୍ଗଠନ କଥା କହୁଥିଲ, ଓଟିଏମ୍ କଥା କହୁଥିଲ, ମୋତେ ଢୁଣ୍ଡୁ କହିଲା। ତ ଆମେ ଶୁଣିଥିଲୁ, ଢୁଣ୍ଡୁ କହିଲା, ତେଣୁ ଚାଲି ଆସିଲୁ ତମ କତିକି। ଆଉ ସାର୍ ଠିକ୍ ଅଛି। 6 ଘଣ୍ଟା ଖଣ୍ଡେ ଆଲୋଚନା ହେଇଛି। ସେ ଖଣ୍ଡେ କଥା ମୋତେ କହିଲେ। ସବୁ ଆଲୋଚନା ସରିଲା ପରେ କହିଲେ, ସବୁ ସେ ଶ୍ରମିକ ଲିଡର ଗୁଡ଼ା ଆମକୁ ଠକିଛନ୍ତି, ତମେ ପୁଣି ବାପା ଏକ୍ଜାକ୍ଟ ଏଇ ଭାଷା ଅଧା ବାଟରୁ ଛାଡ଼ି ପଳେଇବନି ତ? ମୁଁ କହିଲି, ସାର୍, ଆଉ ଆପଣ ଏ ଯେଉଁ ବଜାର ସବୁ ଯେଉଁ ବାଟେ ଆସୁଛନ୍ତି ଯାଉଛନ୍ତି, ଯଦି ମୋ ବିଷୟରେ କ'ଣ ଶୁଣିଦେବେ, ମୁଁ ଯାହା କହିଛି ଆଜ୍ଞା, ମୁଁ ବାରମ୍ବାର ବି କହୁଛି ଦୁଲାଳ ଭାଇକି, ହାତୀ ମଉସାଙ୍କୁ, ମନେ ନ ତ ବୟସ ତ ହେଲାଣି, ଦୁଲାଳ ଭାଇଙ୍କ ତ ମନେ ଅଛି। ଯଦି କେଉଁଠି ଭୁଲ କରିବି, ସାଙ୍ଗେ ସାଙ୍ଗେ କହିବେ ଏଇଟା ଭୁଲ କରୁଛ ବୋଲି। ମୋର ମନେ ଅଛି ମୁଁ କେଉଁ କଥାରେ ଆକୃଷ୍ଟ ହେଇକି ଆଇଛି। ମୋତେ ଯେତେବେଳେ ପଚାରିଲେ, ସେଠୁ ମୁଁ କହିଲି, ସାର୍, ଆପଣ ଏଇ ବଜାରରେ ସବୁ ମୋର ବିଭିନ୍ନ ପ୍ରକାର କଥା ଶୁଣୁଥିବେ, କିନ୍ତୁ ମୁଁ କାହାକୁ ଠକି ଦେଇଛି, ଧପେଇ ଦେଇଛି, କଥା କହିକା କଥା ଓରେ ନେଇଛି, ଏମିତିଆ କଥା କେଉଁଠି ଶୁଣିନଥିବେ ମୋ ବିଷୟରେ। ଠିକ୍।
ମାଟି ପାଇଁ, ଚୌଦ୍ୱାରର ଉନ୍ନତି ପାଇଁ ଲଢ଼ି ଚାଲୁଥିବା ଶ୍ରମିକ ନେତା ଦୀପକ ଚୌଦ୍ୱାରକୁ ଦିନେ ଆଲୋକିତ କରାଇବେ ବୋଲି ତାଙ୍କର ଦୃଢ଼ ଆଶା ହୋଇଥିଲା। ତେବେ ଓଟିଏମ୍ କମ୍ପାନୀକୁ ଦୀପକ ବାରିକଙ୍କର ଅନ୍ୟ ଏକ ପୁଅ ବୋଲି ଅଭିହିତ କରି ପୁଅ ଓ ତାର ଶ୍ରମିକମାନଙ୍କର ସ୍ୱାର୍ଥ ଓ ଜୀବିକା ପାଇଁ ବ୍ରତ ଭାବରେ ଗ୍ରହଣ କରିବାକୁ ଶପଥ କରାଇଥିଲେ। ସେହିଦିନଠାରୁ 2004 ମସିହାରୁ ଜଗନ୍ନାଥ ସାର୍ ଓ ଦୀପକ ବାରିକ ଦୁଇ ଦାବି ନେଇ ଶ୍ରମିକ ଭାଇମାନଙ୍କ ସହିତ ଓଟିଏମ୍ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ଆସୁଥିଲେ। ତେବେ ଦୀପକ ବାରିକଙ୍କ ଏହି ଐତିହାସିକ ଧାରଣା ଆଗରେ ହାର ମାନିଥିଲେ ସରକାର। ଦୀର୍ଘ 18 ବର୍ଷର ଆନ୍ଦୋଳନ ପରେ ନବୀନ ସରକାର ଶ୍ରମିକମାନଙ୍କର ଦୁଃଖ ଶୁଣିବା ସହିତ ମୁଖ୍ୟତଃ ରଖାଯାଇଥିବା ଦୁଇ ଦାବିକୁ ପୂରଣ କରିଛନ୍ତି। ପ୍ରଥମେ ଦାବିରେ ଓଟିଏମ୍ ଶ୍ରମିକମାନଙ୍କୁ ସେମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ କରାଯାଇଛି। ଦ୍ୱିତୀୟ ଦାବି ଅନୁଯାୟୀ ସରକାର ଏକ ବୟନ ଶିଳ୍ପ ପ୍ରତିଷ୍ଠା ପାଇଁ ଓଟିଏମ୍ ପରିସରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ସଫଳତାର ଶ୍ରେୟ ଜଗନ୍ନାଥ ସାର୍ଙ୍କୁ ଦେବା ସହିତ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ ଶ୍ରମିକ ନେତା ଦୀପକ ବାରିକ ସମେତ ଶୁଭେଚ୍ଛୁ ଓ ଶ୍ରମିକମାନେ।
କ'ଣ କହିବେ ଆଜି ସାର୍ଙ୍କ ଶ୍ରଦ୍ଧାଞ୍ଜଳି ସଭା, କ'ଣ କହିବେ?
ଆମର ଏଠି ଚୌଦ୍ୱାର ଅଞ୍ଚଳରେ ସାର୍ ମାନେ ଜଗନ୍ନାଥ ନାୟକ ସାର୍। ସାର୍ ହେଉଛନ୍ତି ଆମ ଓଟିଏମ୍ ବଞ୍ଚାଅ ଆନ୍ଦୋଳନର, ଏ ଆନ୍ଦୋଳନ ଯେଉଁ 18 ବର୍ଷ ଧରି ଚାଲିଥିଲା, ଆର ସୂତ୍ରଧର, ଆର ମୂଳ ମଞ୍ଜି ହେଲେ ସାର୍। ସାର୍ଙ୍କ ଅଧୀନରେ ରହି ଆମେମାନେ ସବୁ କାମ କରୁଥିଲୁ। ସେ ସାର୍ଙ୍କର ଦେହାନ୍ତ ହେଲା 84 ବର୍ଷରେ, ଆଜିକି ତାଙ୍କର ଆଜି ହେଲା 12 ଦିନ। ତେଣୁ ଆମେ ଶୋକ ପାଳନ କରିବା ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏଠି ଗୋଟେ ନୀରବ ପ୍ରାର୍ଥନାର ଆୟୋଜନ କରିଥିଲୁ। ନାଇଁ, ଯେଉଁଟା ପ୍ରାପ୍ୟ କଥାଟା ଗୋଟା ହେଉଛି ଦରମା, ଆଉ ଗୋଟା ହେଉଛି PF। PF ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ। PF କୋର୍ଟରୁ ତାର ଯେଉଁ ପ୍ରାପ୍ୟ ନେବା କଥା, PF କୋର୍ଟରୁ ସେ ପ୍ରାପ୍ୟ ନେଇସାରିଛନ୍ତି, ପ୍ରାୟ 20 ଦିନ ତଳେ ନେଇସାରିଛନ୍ତି। ଶ୍ରମିକମାନେ ଯେଉଁ ଦରମା ପଇସା ନେବା କଥା, ସେଇଟା ଆମେ 80 କୋଟି ପାଖାପାଖି ନେଇଗଲୁଣି, ଆଉ 15 କୋଟି ଖଣ୍ଡେ ଅଛି ଏବଂ ଆଉ 1000 ଖଣ୍ଡେ ଲୋକ ଆମର ପଇସା ପାଇବା ପାଇଁ ବାକି ଅଛି, 1400 ଖଣ୍ଡେ ଲୋକ ପଇସା। ଆମେ ଚାଲିଛି ସେ କାମ, ଧାରାବାହିକ ଚାଲିଛି, ନାଗିବୁ। ଆପରେ ଆମେ ଗାଁ ଗାଁ, ସାହି ସାହି ଯେମିତି ସାର୍ ବୁଲୁଥିଲେ ସେମିତି ବୁଲିବୁ। କାରଖାନା ପାଇଁକା ପୁଣି ଆମେ ସରକାରଙ୍କ କତିରେ ନିବେଦନ କରିବୁ ଏବଂ ସରକାର ମଧ୍ୟ କୋର୍ଟରେ ସେଇଟା କହିଛନ୍ତି, ଘୋଷଣା କରିଛନ୍ତି। ମିଲ୍ ଭିତରେ ବି ଆମେ ଦେଖୁଛୁ ଇଡ଼କୋ ମାଧ୍ୟମରେ ସେ ସଫା ଚାଲିଛି, ପରିଷ୍କାର ଚାଲିଛି, କ୍ୟାମ୍ପସ୍ ଭିତରଟା ପରିଷ୍କାର ଚାଲିଛି। କିନ୍ତୁ ଆମର ଯେଉଁ ଟାଇପ୍ର ଇଚ୍ଛା ହେଉଛି ଯେ ଟିକେ ଦ୍ରୁତ ଗତିରେ ଚାଲିବା କଥା, ସେଇଟା ହେଉନି। କାହିଁକି ହେଉନି, କ'ଣ ହେଉନି? ଆମେ ତ ଏ ଯେଉଁ ଡିଉଜ୍ କାମରେ, ଲୋକଙ୍କର ଏଇ ଯେଉଁ କାମରେ ଆମେ ବ୍ୟସ୍ତ ରହୁଛୁ ସମସ୍ତେ। ଆପରେ PF କାମ କରିବୁ ଏବଂ ରଜ ପରେ ଆମେ ପୁଣି ସରକାରଙ୍କ ଦ୍ୱାରସ୍ଥ ହେବୁ ଯେ କାହିଁକି ଏତେ ଧୀର ମନ୍ଥର ଗତିରେ ଇଡ଼କୋ କାମ କରୁଛି, କାହିଁ ସେଭଳି ଆମେ ଯେଉଁ ଟାଇପ୍ର ତତ୍ପରତା ନେଲା ଜମି ନେଲା ବେଳେ ଥିଲା, ସେଇଭଳିଆ ତତ୍ପରତାଟା ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ। ଗୋଟିଏ JCB ଚାଲିଛି। ଯଦି ତତ୍ପର ଥାନ୍ତେ, ଧର ତତ୍ପରତା ଥାନ୍ତା ଇଡ଼କୋର, ତାହେଲେ ସରକାରଙ୍କ ଦ୍ୱାରସ୍ଥ ହେବୁ ଯେ ଘୋଷଣା ହେଲା କାରଖାନା ହେବ, କିନ୍ତୁ ଏତେ ଧୀର ମନ୍ଥର ଗତି କ'ଣ ପାଇଁକା?
ଗୋଟେ ସଂଗଠନର ଲକ୍ଷ୍ୟ, ଆପଣଙ୍କର ଲକ୍ଷ୍ୟ ଯେଉଁଟା ଦ୍ୱିତୀୟ ଲକ୍ଷ୍ୟ, କେତେ ଶୀଘ୍ର ପୂରଣ କରିବେ ଆଶା ରଖିଛନ୍ତି ଆପଣମାନେ?
ଯେତେବେଳେ ସବୁକିଛି ଅନିଶ୍ଚିନ୍ତ ଥିଲା, ଯେତେବେଳେ ହାଇକୋର୍ଟରେ କାରଖାନା ବିକ୍ରି ହେଇଯାଇଥିଲା, ଯେତେବେଳେ ସରକାର କୋର୍ଟକୁ ଆସିନଥିଲେ, ସେତେବେଳେ ସମୟଟା ଆମେ କହୁଛୁ 2005 ସେପ୍ଟେମ୍ବର 1। ସେତେବେଳୁ ଆମେ ଏଠି ଯେତେବେଳେ କାରଖାନା କବାଡ଼ିଆକୁ, ଜମି ଦଲାଲକୁ, ଶିଳ୍ପପତିଙ୍କୁ ବିକ୍ରି ହେଇସାରିଥିଲା, ସେତେବେଳେ ଆମେ ଆଶା ରଖୁଛୁ ନବୀନ ବାବୁକୁ ଚଲାଇବେ। ଏବଂ 18 ବର୍ଷ ହେଉ ପଛେ ନବୀନ ବାବୁ ପୁଣି 150 କୋଟି ଟଙ୍କା ଦେଲେ, ଶ୍ରମିକ ତାଙ୍କ ପ୍ରାପ୍ୟ ପାଉଛନ୍ତି ଏବଂ ଚଲାଇବାର କଳ୍ପନା ବି ସରିଛି। 100% ଆମର ବିଶ୍ୱାସ, ଯଦି ଏଭଳି ସ୍ତରରୁ ଆସି ଆଜି ଏଯାଏଁ ପହଞ୍ଚିଲାଣି, ଆଉ କାରଖାନା ଗୋଟିଏ ଦସ୍ତଖତ ବାକି ଅଛି। ଏବେ ଆଉ ଆଇନଗତ ଯେଉଁ ପ୍ରତିବନ୍ଧକ କିଛି ନାହିଁ।
ଏଇ 5 ଜଣ ପ୍ରଥମେ ଜଗନ୍ନାଥ ତାଙ୍କୁ ଧରିକିରି ପ୍ରଥମେ 4 ପର୍ଯ୍ୟନ୍ତ।